କ'ଣ ମ, ତମେ ଥାଉ ଥାଉ ଏମିତିରେ ବି ତାଙ୍କ ବାହାଘର ହେଇଛି, ସେ ପୁଣି ଏଠି ପୁଣି ବାଇ ୱାନ୍ ଗେଟ୍ ୱାନ୍କୁ ପାଇଯାଇକି ଆହୁରି ଏତେ ଖୁସି।
ମାନେ ଆଜି ରୁମ କୁ ଚାଲ ଖାଲି, ତମ ମୁହଁ ସେପଟକୁ, ମୋ ମୁହଁ ଏପଟକୁ, କଥାବାର୍ତ୍ତା ନାହିଁ ତମ ସହିତ ଆଜି।
ଓ, ତାହେଲେ ମୁଁ ଟିକେ ମଝିରେ ପଶି ଯାଇଥାଏ, ମତେ ଲାଗୁଛି ଏବେ ଟିକେ କବା ଆମେ।
ଇଏ
ମୋର କିଛି ବି କଥା ନାହିଁ ତମ ସହିତ, ହେଲା? ଯାଅ, ବାଇ ୱାନ୍ ଗେଟ୍ ୱାନ୍ ଯାଅ।
ଶୁଣ ଟିକେ।
ମୋର କିଛି ବି ଶୁଣିବାର ନାହିଁ ତମ କଥା।
ହଉ ହେଲା, ଓନ୍ଲି ତମେ।
ଆଚ୍ଛା।
Only you.
ସେଇଟା ତ କହିଦବ ଆଗରୁ, ଏମିତି ଏତେ ଷ୍ଟାଇଲ୍ କାଇଁ ମାରୁଥିଲ? ମୁଁ ଜାଣିଛି ମୁଁ।
ଆଚ୍ଛା, ଏତେ ରାନୀ ଏତେ ରାଗୁଛନ୍ତି କ'ଣ? ମାନେ ମୁଡ୍ ସୁଇଙ୍ଗ ବହୁତ ହୁଏ ତାଙ୍କର।
ରାନୀ ସେ ଲୋକଟା ହିଁ ସେୟା, ମାନେ ସେ ଏଇନେ ହସୁଥିବ, ତାପରେ ନେକ୍ସଟ ମୋମେଣ୍ଟରେ କାନ୍ଦୁଥିବ, ତାପରେ କେତେବେଳେ ରାଗୁଥିବ।
ମାନେ
ଆଉ ତାର ସବୁଠୁ ବେଶୀ ମୁଡ୍ ସୁଇଙ୍ଗ ହୁଏ ସେ ଯେତେବେଳେ ଶୋଇକି ଉଠିଥିବ, ସେ ନିଜେ ଜାଣିନଥାଏ ସେ କିଏ, କେଉଁଠି ଅଛି, କ'ଣ ଚାଲିଛି। ସେ ଯିଏ ହେଇଥାଉ, ସେ ମା ହେଇଥାନ୍ତୁ କି ତା ପ୍ରେମିକ ହେଇଥାଉ, ମାନେ କି ସ୍ୱାମୀ ହେଇଥାଉ, ଯିଏ ବି ହେଇଥାଉ, ଉଠିବ ମାନେ ତାର ଅବସ୍ଥା ଖରାପ।
ଏମିତି ଏତେ ବଡ଼ ପାୱାର କାହିଁକି ନେଇକି ଆସିଛ?
ହୁଁ।
ହଉ।
ଏଇ ବୋଉ, କାହିଁକି କହିଲ?
ହଉ।
ଚାଲ ଆଜି, ଚାଲ ଆଜି, ତମ ମୁହଁ
ହଉ।
ଆରେ ମୁଁ ତ ଜଷ୍ଟ ଏମିତି କ୍ୟାମେରାଟା ଅଛି ବୋଲି ମଜା କରୁଥିଲି, ତମେ କ'ଣ ସତରେ ଏମିତି?
ସେପଟେ ୟା ମୁହଁ ଏପଟେ।
ଆଜି ଘଷିଦେବି, ହେଲା, ଘଷିଦେବି।
ସେମିତି ସବୁବେଳେ ରହିବ, ସ୍ତ୍ରୀର କଥା ମାନିବ ଆଉ ସ୍ତ୍ରୀ ତମକୁ ଏମିତି ସବୁବେଳେ ଭଲ ପାଉଥିବ, ବୁଝିଲ?
ବୁଝିଲ?
Okay okay.